ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯଦି ଆମେ ସୁବର୍ଣ୍ଣପୁର ଏବଂ ବୌଦ୍ଧର କଥା କହିବା, ଯେତେବେଳେ ମହାନଦୀର ଜଳସ୍ତର ଏବଂ ତେଲନଦୀର ଜଳସ୍ତର ଏ ଯେଉଁ ରହିଛି ମନମୁଣ୍ଡା ନିକଟରେ, ଯେତେବେଳେ ଉଭୟ ନଦୀର ଜଳ ମିଶୁଛି, ନିଶ୍ଚିତ ଭାବରେ ତଳମୁଣ୍ଡର ଜଳସ୍ତର ନିଶ୍ଚିତ ଭାବରେ ଅଧିକ ବୃଦ୍ଧି ପାଇଛି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ସାହୁପଡ଼ାରେ ଅଛୁ ଏବଂ ସାହୁପଡ଼ାର ଦୃଶ୍ୟ, କାରଣ ଠିକ୍ ସାହୁପଡ଼ା ମନମୁଣ୍ଡା ତଳକୁ ରହିଛି, ଖଇରମାଲ ଯେଉଁ CWC କାର୍ଯ୍ୟାଳୟ ରହିଛି ତା ତଳକୁ ରହିଛି ଏବଂ ଏଇ ମହାନଦୀ କୂଳରେ ଥିବା ସାହୁପଡ଼ା ସବୁବେଳେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ଚଳିତ ଥର ଯେତେବେଳେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି, ନିଶ୍ଚିତ ଭାବରେ ଏଇ ଯେଉଁ ନଈ କୂଳିଆ ଗାଁ ରହିଛନ୍ତି ସେମାନେ ମଧ୍ୟ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ନିଶ୍ଚିତ ଭାବରେ ଯେଉଁ ସାହୁପଡ଼ାର ଅଧିବାସୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଭଳି ଜଳସ୍ତର ବୃଦ୍ଧି ପାଇଛି ଏବଂ କ'ଣ ସେମାନେ ଏବେ କିଭଳି ଚିନ୍ତାରେ ଅଛନ୍ତି। ବାବା, କାଣା କହିବେ, ପାଣି କେନ୍ତା ବଢ଼ିଛେ?
ପାଣି ତ ବଢ଼ି ଯାଇଛି।
ବଢ଼ିଛେ। ନଦୀ ଭିତରକେ ଯାଇ ହେଉଛେ ମାଛ ମାରିକି କାଣା?
ନାଇଁ।
ନାଇଁ ଯାଇ ହେବାର। ବଢ଼ିଲେ କେନ୍ତା ଭୟ ଲାଗୁଛି କାଣା?
ହଁ, ଭୟ ଲାଗୁନି, ପାଣି ତ ବଢ଼ିଛି।
ବାବା, କାଣା କହିବେ, ପାନି ବଢ଼ିଛେ, ମାଛ ମାରି ଯାଇ ପାରୁଛେ କି କାଣା କହିବେ ଟିକେ?
ହଁ, ପାଣି ବଢ଼ିଛେ। ରାତି 12 ବଜାରୁ ପାଣି ବଢ଼ିছে। ଆମେ ମାଛ ମାରି ଯାଇ ପାରବା ନାଇଁ କି ଆମର ଇଏ କିଛି କରିପାରବା ନାଇଁ କି।
ଆଜ୍ଞା ମାନେ ଆସିଛନ୍ ଯେ ପଞ୍ଚାୟତରୁ, ବ୍ଲକରୁ ବିଡ଼ିଓ ମାନେ ଆଇଛନ୍, ବିଡ଼ିଓ ଆଜ୍ଞା ମାନେ ଆସିଛନ୍, କାଣା କହୁଛନ୍?
ସେମାନେ କହୁଛନ୍ ଆମକୁ ନଦୀରେ ମାଛ ମାରି ଯାଇପାରୁଛ କି ନାଇଁ ପାରୁଛ ବୋଲିକି କହୁଛନ୍। ଆମେ ତ ଯାଇପାରୁନାହିଁ ନଦୀକେ, ଆମେ ତ ନଦୀକେ ଯିବାକୁ ମନା କରୁଛନ୍ ଆମକୁ, ଆମେ ନଦୀରେ ମାଛ ମାରି ଯାଇ ନାଇଁ ପାରବା।
ନଦୀକେ ଯିବାର ଲାଗି ମନା କରିଛନ୍ତି? କାଣା କହିବେ ଭାଇ, ପାଣି ବଢ଼ିଛେ ମହାନଦୀରେ, କାଣା କହିବେ? ଯେତେବେଳେ ପ୍ରତିବର୍ଷ ବନ୍ୟା ପାଣି ଆସି କେନ୍ତା ତୁମର ଗାଁକେ ଘେର ଆସି, କେନ୍ତା ଅସୁବିଧା ଆସି?
ପାଣି ନଦୀକେ ପୁରା ଘେରେଇ ଦେସି ଗାଁ ପୁରା ଆଜ୍ଞା।
ଇଥର ଯେତେବେଳେ ପାଣି ବଢ଼ୁଛେ, କେନ୍ତା ମାଛ ଡଙ୍ଗା ଜାଲ ଜୁଲି ନଦୀରେ ଅଛେ, କେନ୍ତି କାଣା ରଖିଛ?
ଡଙ୍ଗା ଜାଲ ସବୁ ଭାସି ଯାଇଛି।
ଭାସି ଗଲାନ?
ହଁ।
ତୁମେ ବାନ୍ଧିକି ନା ରଖି?
ବାନ୍ଧିକି ରଖିଥିଲେ, ଭାସି ଯାଇଛି।
ଭାସି ଯାଇଛେ। ତ ମାଛ ମରା ଏଛେନ୍ ବନ୍ଦ ଅଛେ?
ପୁରା ମାଛ ମରା ବନ୍ଦ ଅଛି।
ମାଛ ମାରବା ନାଇଁ, ନଦୀକେ ଯିବାର ଲାଗି ମନା କରିଛନ୍ତି କି ନା ଆଜ୍ଞା ମାନେ?
ଆଜ୍ଞା ମାନେ ମନା କରିଛନ୍ତି ନଦୀକୁ ଯିବାର ଲାଗି।
ଏଇଟା ଆମ ମନମୁଣ୍ଡା ପଞ୍ଚାୟତର ଭୁର୍କିପଡ଼ା ରେଭିନ୍ୟୁ ଭିଲେଜ, ତାର ଗୋଟେ ସାହି ଅଛି ସାହୁପଡ଼ା, ସେଇଟା ଆମର ବନ୍ୟା ଅଞ୍ଚଳରେ ଯାଉଛି। ସେ ପାଣି ଆସିଲେ ସେ ହଠାତ୍ ପୁରା ପାଣି ପଲେଇ ଆଇସି। ଆଉ ସେ ଆମେ ବାରମ୍ବାର ଆସିକିରି BDO, ତହସିଲଦାର ଆଉ ମୋର JE, RWSS ଏଇ ସମସ୍ତେ ଆସିକିରି ସେଇଟା ଆମ PO ସମସ୍ତେ ଆସିକିରି ଆମେ ସେଟା ପରଖି ଦେଖୁଛୁ ତାର କାଣା ଅସୁବିଧା ଅଛି। ଯେହେତୁ ଆମର ଏଠାନେ ଏବେ ୱାଟରର ଅସୁବିଧା ଅଛି, ସେମାନେ ଟିକେ ଦୂରିଆ ପାଣି ସ୍କୁଲକେ ଯାଇକିରି ଖାଉଛନ୍। କିନ୍ତୁ ଆଗରୁ କାଣା ଥିଲା ମୁଁ ଜାଣିନା। ଏବେ ନଳକୂଅ ବି ତାଙ୍କର ଥିଲା, ସେଇଟା ଭାଙ୍ଗି ଯାଇଛେ। ତ ସେଥିଲାଗି ତାର ପାଣିର ସୁବିଧା ଆମେ ଏବେ କେମିତି ପିଇବେ ସେଇଟା କରୁଛୁ। ଆଉ ସାନିଟେସନ୍ର ଲାଟ୍ରିନ୍ ତ ଘରେ ଘରେ ସମସ୍ତଙ୍କର ହେଇଛେ। ଯେହେତୁ ଲାଟ୍ରିନ୍ ହେଲେ ବି ଏବେ କାଣା ହେଇଛି, ଯେହେତୁ ନଦୀର ଲେବୁଲ୍ରେ ପଲେଇ ଆସୁଛି ପାଣି, ସେମାନେ ବ୍ୟବହାର କରି ନାଇଁ ପାରବା। ସେଥିଲାଗି ଆମେ ତାଙ୍କ ସହିତ କେମିତି ଠିକ୍ ଭାବରେ ସେମାନେ ସାନିଟେସନ୍ଟା ହେଇପାରବା, ସେଥିଲାଗି ଆମେ ଚେଷ୍ଟା କରୁଛୁ।
କାଲି ଗେଟ୍ ଓପନ୍ କରାହେଇଛି ହୀରାକୁଦ ଜଳଭଣ୍ଡାରରୁ। ଆମେ ଏ ଖବର ପାଇଲା ପରେ ମୁଁ କାଲି ସନ୍ଧ୍ୟାରେ ବି ଆସିଥିଲି। ଆମ ବ୍ଲକର କଣ୍ଟାମାଳ ବ୍ଲକର ମନମୁଣ୍ଡା ଜିପିର ସାହୁପଡ଼ା ଏଇ ଗୋଟେ ପଏଣ୍ଟଟା ଆମର ଫ୍ଲଡ଼୍ ଆସିବାର, ଯେହେତୁ ଗେଟ୍ ଓପନ୍ କରାହେଲା, ଟିକେ ସାମାନ୍ୟ ଜଳ ବଢ଼ିଛି, କାଲି ଅପେକ୍ଷା ଟିକେ ବଢ଼ିଛି। ମୁଁ କାଲି ସନ୍ଧ୍ୟାରେ ବି ଆସିଥିଲି, ନର୍ମାଲ୍ ଥିଲା, ଏବେ ମଧ୍ୟ ନର୍ମାଲ୍ ଅଛି। ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେଇଯାଇଛୁ, ଆମେ ସୂଚେଇ ଦେଇଛୁ। ମୁଁ କାଲି ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ବି କରିଥିଲି ଆଉ କାଲି ବାର୍ତ୍ତା ମଧ୍ୟ ଦିଆ ହେଇଥିଲା ପଞ୍ଚାୟତ ତରଫରୁ। ଆଜି କାଲି ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ବି କରିଛି। ମାଛ ଧରିବା ପାଇଁ ନଦୀକୁ ଯିବା ପାଇଁ ମନା କରାହେଇଛି। ଲୋକ କହିଲେ, ଲୋକ ଏମିତି ବି ଶ୍ରାବଣ ମାସ ପାଇଁ ଆମେ ମାଛ ଧରୁନୁ ବୋଲି ଲୋକ କହିଥିଲେ। ଲୋକଙ୍କୁ ସୂଚେଇ ଦିଆହେଇଛି, ଫୋନ୍ ନମ୍ବର ଗୁଡ଼ିକ ସେୟାର କରାହେଇଛି। କିଛି ବି ଯଦି ଆମେ ସବୁବେଳେ ରଖିଥିବୁ, ଆଲର୍ଟରେ ଆମେ ଥିବୁ, ତଥାପି ଲୋକଙ୍କୁ ଫୋନ୍ ନମ୍ବର ସେୟାର କରାହେଇଛି। ପଞ୍ଚାୟତ ସରପଞ୍ଚଙ୍କର ଆଉ ଜିପିଓଙ୍କର, ପିଓଙ୍କର, ମୋର ନମ୍ବର, ସମସ୍ତଙ୍କର ନମ୍ବର ସେୟାର କରାହେଇଛି। ଆମର 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ବି ଚାଲିଛି। କିଛି ବି ଯଦି ଅସୁବିଧା ହେବ, ଆମେ ସେମାନଙ୍କୁ ଜଣେଇ, ସେମାନେ ଆମକୁ ଜଣେଇବେ, ଆମେ ଆସିବୁ।
ଆପଣମାନେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି, ସମସ୍ତଙ୍କ ମନରେ ଛନକା ପଶିଛି। କାରଣ ପ୍ରତ୍ୟେକ ବର୍ଷ ଯେତେବେଳେ ବଢ଼ି ପାଣି ଆସେ, ଏହି ସାହୁପଡ଼ାର ଯେଉଁ ଅଧିବାସୀ ରହିଛନ୍ତି ବନ୍ୟା ଦ୍ୱାରା ପ୍ରଭାବିତ ହୁଅନ୍ତି, ଏମାନଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୁଏ। ଏବଂ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, କଣ୍ଟାମାଳ ପ୍ରଶାସନ ମଧ୍ୟ ପୁରା ଆଲର୍ଟ ରହିଛି ଏବଂ ଯେଉଁ ମନମୁଣ୍ଡା ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମଚାରୀ ସମେତ କଣ୍ଟାମାଳର ବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମଚାରୀ ବରାବର ସାହୁପଡ଼ା ଗାଁକୁ ଆସି ସ୍ଥିତି ପରଖୁଛନ୍ତି ଏବଂ ଏଇ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଏଭଳି ବଢ଼ି ପାଣିରେ କିଭଳି ମହାନଦୀକୁ ନ ଯିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ଆଲର୍ଟ କରାଯାଇଛି। କଣ୍ଟାମାଳ ବ୍ଲକ ସାହୁପଡ଼ାରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।